ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ କହିଛନ୍ତି, ଯାଅ ତମେ ଏ ଘରୁ ବାହାରି ଯାଅ, ଯେତେ ଶୀଘ୍ର ହେବ ତମେ ବାହାରି ଯାଅ। ତ ଏହାପରେ ରଞ୍ଜନ କହିଛନ୍ତି, ଆରବ। ତ ଆରବ କହିଛନ୍ତି, ଡ୍ୟାଡ଼୍, ଆଜି କେହି ବି କିଛି କହିବେନି, ଜଲ୍ଦି ଯାଅ ତମେ, ମୁଁ କହୁଛି ବା। ଜୋର ଚିଲେଇକି କହିଛନ୍ତି ପୁରା ରଙ୍ଗୋଲିକୁ, ଗୋ। ଏହା କହିକି ସେ ତାଙ୍କ ହାତକୁ ଧରିଛନ୍ତି ଆଉ ଟାଣି ଟାଣି ନେଇକି ଯାଇଛନ୍ତି। ତ ଲାଲି କହିଛନ୍ତି, ଆରବ, ଆରବ, ରହିଯା ତୁ ଆରବ। ନା, ମୁଁ ତ ସମସ୍ତଙ୍କୁ କହିଲି, କାହାକୁ ଶୁଣାଗଲାନି କି? ତ ଏହାପରେ ଆରବ ବହୁତ ଜୋରରେ ଟାଣି ଟାଣି ଯେତେବେଳେ ତାଙ୍କୁ ନେଇକି ଯାଉଛନ୍ତି, ତ ରଙ୍ଗୋଲିଙ୍କର ପୂର୍ବ କଥା କିଛି କିଛି ମନେ ପଡ଼ୁଛି। ତ ସେ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି, ସେ ମୁଣ୍ଡକୁ ଧରି ଧରିକି ଯାଉଛନ୍ତି। ତ ଠିକ୍ ସେତିକି ବେଳେ ଦାମିନୀ କହିଛନ୍ତି, ଆରବ, ରହିଯା ତୁ। ତ ସେ ଅଟକେଇଛନ୍ତି। ତାପରେ କହିଛନ୍ତି ଦାମିନୀ, ଆଉ ଆରବ, ତୁ ଏ କ'ଣ କରୁଛୁ? ଆମର ଗେଷ୍ଟ ହେଉଛନ୍ତି ଆଉ ମହିମା ଆଉ ତାଙ୍କ ଭାଇ ରକି, ଆଉ ରକିଙ୍କ ସହିତ ବାହାଘର ହେବାକୁ ଯାଉଛି ରଙ୍ଗୋଲିର। ଆଉ ଯେତେବେଳେ ଆମର ଗେଷ୍ଟ ହେଉଛନ୍ତି ରକି ମହିମା, ତାହେଲେ ରଙ୍ଗୋଲି ବି ତାଙ୍କର ଭାବି ସ୍ତ୍ରୀ ହେବାକୁ ଯାଉଛି। ତେଣୁ ରଙ୍ଗୋଲିଙ୍କ ସହିତ ଏମିତି ବ୍ୟବହାର କରିବା ତୋ ପ୍ରତି ଉଚିତ ନୁହେଁ ଆରବ, ତୁ ରହିଯା, ଠିକ୍ ଅଛି? ତ ଆରବ କହୁଛନ୍ତି, ମୁଁ ମୋ ନିଷ୍ପତ୍ତିରେ ଅଟଳ, ଆଉ ମୋ କଥା ସମସ୍ତଙ୍କ ଲାଗି, ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଇଛି, ଆଉ ତେଣୁ କରିକି କେହି ବି କିଛି ଏହା ବିଷୟରେ କହିବେନି। ଆଉ ଏହା କହିକି ସେ ଟାଣି ଟାଣି କହୁଛନ୍ତି, ଜଲ୍ଦି ବାହାରି ଯାଅ ଏ ଘରୁ କହିକି ସେ ଯେତେବେଳେ ଟାଣି ଟାଣି ନେଇଛନ୍ତି, ତ ସେତିକି ବେଳେ ସେ ରଙ୍ଗୋଲି ଗଳି ପଡ଼ିଛନ୍ତି ଆଉ ତାଙ୍କ ମୁଣ୍ଡ ବୁଲେଇଛି, ସେ ସେଠି ଗଳି ପଡ଼ିଛନ୍ତି। ତ ଏହାପରେ ଲାଲି ବହୁତ ଜୋରରେ ଚିଲେଇଛନ୍ତି, ରଙ୍ଗୋଲି। ତ ରଙ୍ଗୋଲି ଏପଟେ କ'ଣ ହେଇଛି ନା, ରଙ୍ଗୋଲିଙ୍କୁ ଆରବ ଉଠେଇକି ନେଇକି ବେଡ଼ରୁମ୍ରେ ଶୋଇ ଦେଇଛନ୍ତି ବେଡ଼୍ ଉପରେ। ତ ଶୋଇକି ତାଙ୍କ ପାଖରେ ଯେତେବେଳେ ବସିଛନ୍ତି, ଆଉ ଆରବ ବହୁତ ଡରି ଯାଇଛନ୍ତି। ତ ଏହାପରେ ମହିମା କହିଛି ଠାରିକି ରକିକୁ କି ତୁ ଯା, ତୋର ଏବେ ବାହାନା ଚାଲୁ କରିଦେ, ଡ୍ରାମା। ତ ରକି ଆସି କହିଛି, ହଟ ହଟ ଏଠୁ, ତମେ କ'ଣ କଲ ଆରବ ବ୍ରୋ? ତମେ ଆଜି ଯାହା କଲ ନା, ବିଲକୁଲ ବି ଭୁଲ କଲ। ଆଉ ମୋ ରଙ୍ଗୋଲି ସହିତ ତମେ ଏମିତି କରିବା କିଛି ଇଏ ନଥିଲା। ତମକୁ କି କ'ଣ ଅଧିକାର ତମେ ଏମିତି କଲ ଆଜି ମୋ ରଙ୍ଗୋଲି ସହିତ? ଆଉ ଯଦି ମୋ ରଙ୍ଗୋଲିର କିଛି ହେଇଯିବ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି, ସତ କହିଦେଉଛି। ତାପରେ ସେ କ'ଣ କରିଛନ୍ତି, ରକି ଯାଇକି ତାଙ୍କ ପାଖରେ ବସିକି, ରଙ୍ଗୋଲି ପ୍ଲିଜ୍ ତମେ ଉଠ, ରଙ୍ଗୋଲି, ରଙ୍ଗୋଲି, ତମର କ'ଣ ହେଲା ରଙ୍ଗୋଲି, ରଙ୍ଗୋଲି, ଆଉ ତମକୁ ଆମ ଭଲ ପାଇବା ରାଣ, ରଙ୍ଗୋଲି ତମେ ଉଠ। ସିଏ ତାଙ୍କ ବାହାନା ଚଲେଇଛନ୍ତି। ତ ଏପଟେ ମହିମା ଆଉ ଦାମିନୀ ପୁରା ହସୁଛନ୍ତି ପଛରେ ଛିଡ଼ା ହେଇକି। ତାପରେ ମହିମା କହୁଛନ୍ତି, ଆରବ, ହଁ ଆରବ, ଆଜି ତମେ ଯାହା କଲ ନା, ବିଲକୁଲ ଭୁଲ କଲ। ତମେ ଏମିତି ଚିଲେଇବାର ନଥିଲା ବିଚାରୀ ରଙ୍ଗୋଲି ଉପରେ। ଆଉ ସେ ସାମାନ୍ୟ ତ ଇତିର ଶାଢ଼ୀଟା ପିନ୍ଧିଥିଲା ନା। ଆଉ ଦେଖ, ସେ ଯେଉଁ ପରିବାରରୁ ଆସିଛି, ଯେଉଁ ଘରୁ ଆସିଛି, ସେ କେବେ ଏମିତିଆ ଦାମୀ ଜିନିଷ ଦେଖିନି। ଆଉ ଯଦି ତା ଦେଖିକି ଏମିତି ଦାମୀ ଜିନିଷ ଲୋଭ ହେଲା, ସେ ପିନ୍ଧିଦେଲା, ତ ସାମାନ୍ୟ ଶାଢ଼ୀଟା ହିଁ ତ ପିନ୍ଧିଦେଲା। ଆଉ ତମେ ତା ବଦଳରେ ଏମିତି କହିବାଟା ଠିକ୍ ନଥିଲା, ଏତେ ଚିଲେଇବାଟା ଠିକ୍ ନଥିଲା। ଯାହା ବି ହେଲେ ମୋତେ ଭାରି ଦୁଃଖ ଲାଗୁଛି। ଆଉ ସିଏ ମୋ ଭାଇ ନା, ଭାଇର ସ୍ତ୍ରୀ ହେବାକୁ ଯାଉଛି, ତେଣୁ ଏମିତି କହିବା ତ ଉଚିତ ନୁହେଁ ଆରବ, ତମେ ଏଇଟା ଆଗକୁ ମନେ ରଖିବ। ତ ଏହାପରେ ଦାମିନୀ କହିଛନ୍ତି, ହଁ ଆରବ, ତୋର ଏମିତି କହିବାଟା ଠିକ୍ ନଥିଲା। ଆଉ ତୁ ଏତେ ଜୋର ଚିଲେଇବୁ ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ତୁ ନା ଏମିତି ଚିଲେଇବାଟା ଠିକ୍ ହେଲାନି। ତ ଏହାପରେ ରକି କହିଛନ୍ତି, ଏଠି ଛିଡ଼ା ହେଇକି ରହିଲ କ'ଣ ପାଇଁ ଆରବକୁ? ଯାଅ ଯାଇକି, ଆରେ ଆଟଲିଷ୍ଟ ତୁମେ ଡକ୍ଟରଙ୍କୁ ତ ଟିକେ ଫୋନ୍ କର। ତ ଛତୁଆ କହିଛନ୍ତି, ଆରେ ଆରେ ରକି, ମୁଁ ଡକ୍ଟରଙ୍କୁ ଫୋନ୍ କରିଛି, ଡକ୍ଟର ଆସୁଛନ୍ତି। ରକି କହିଛନ୍ତି, ଠିକ୍। ତାପରେ ରକି କହିଛନ୍ତି, ଗୋଟେ କଥା ମନେ ରଖ ଆରବ, ଯଦି ରଙ୍ଗୋଲିର କିଛି ହେବ ତାହେଲେ ମୁଁ କାହାକୁ ବି କ୍ଷମା କରିବିନି। ତ ଏହାପରେ ମହିମା କହିଛନ୍ତି, ରକି, ରଙ୍ଗୋଲିର କିଛି ହେବନି, ଠିକ୍ ଅଛି, ସେ ଠିକ୍ ହେଇଯିବ, ତୁ ବ୍ୟସ୍ତ ହୁଅନା। ତ ଏମାନେ ସବୁ ଏପଟେ ନିଜର ବାହାନା ଚଲେଇଛନ୍ତି। ତ ଏପଟେ ରଙ୍ଗୋଲିକୁ ଆରବ ଦେଖିବାକୁ ଲାଗିଛନ୍ତି। ତ ରଙ୍ଗୋଲିଙ୍କର ସେମିତି ହୋସ୍ ଆସିନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।